ଲାଗୁଛୁ କହିଲୁ ତା ସହିତ ତୁ?
ଝିଅକୁ ହେଲା।
ଆରେ ଖାଇରେ ମୁଣ୍ଡ ଦେଖେଇନି।
କଣ? ହଁ, ସେଇ ଖାଇକା ମୁଁ ଶୁଣିଥିଲି କଥାଟା। ସେ ଝିଅ କୋଉଠି ମାନେ କଣ କହିଲୁ, ତମ ଗାଁରେ ଏବେ ବି ବାହାରୁଛି। ଟ୍ରକ୍ ଧକ୍କା କଲା, ସ୍କୁଟିରେ ଯାଉଥିଲା ନା କଣ, ଟ୍ରକ୍ ଧକ୍କା କରି ପୁରା ଚେପା ଅନ୍ତ ବୁଜୁରି ପୁରା ବାହାରି ପଡ଼ିଲା। ଏଇ ଯୋଉ ଠାକୁରଙ୍କୁ ନେଇକି ଯୋଉ କହିଲ ଠାକୁର, ତମେ ଯଦି ଗାଁରେ ରହୁଛ, ତମେ ଗାଁରେ ଯଦି ଜାଣିଥିବ ଠାକୁର ଲାଗନ୍ତି, କାଳିଶୀ ଲାଗନ୍ତି, ତାପରେ। ହ୍ୟାଲୋ ଭାଇ ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବ୍ଲଗ୍ଟା ମୁଁ ଷ୍ଟାର୍ଟିଂ କରୁଛି ରାତିରେ, କାରଣ ପିଲାମାନେ ସବୁ ରାତିରେ ଆସିଲେ ଆଉ ମୁଁ ଆଉ ବ୍ଲଗ୍ କରିନି, କାରଣ ମୁଁ ଭଦ୍ରକ ଯାଇ ବହୁତ ଟାୟାର୍ଡ଼ ହେଇକି ଥିଲି, ଶୋଇଛି ସକାଳୁ, ମାନେ ଉଠିନି ଏପର୍ଯ୍ୟନ୍ତ ବି। ଏବେ ଜଷ୍ଟ ଖାଇଲି, ଏବେ ଜଷ୍ଟ ଗାଧେଇଲି, ସବୁ ଏବେ କଲି। ମୁଁ ଆକ୍ଚୁଆଲି ଦୁଇଥର ଗାଧେଇ ପଡ଼ୁଛି, ସକାଳୁ ଶୋଇଲା ପୂର୍ବରୁ ଥରେ ଗାଧେଇଲି ଆଉ ଏବେ ଥରେ ଗାଧେଇଲି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ଆକ୍ଚୁଆଲି କୁମାର ପୂର୍ଣ୍ଣମୀ ଆପଣ ତ ଜାଣିଥିବେ, ସେଥିପାଇଁ ପିଲା ଆମ ଘରୁ ଡେଲି ଆସୁଛନ୍ତି ଶିଖିବା ପାଇଁ। ମୁଁ ଏତେ ପିଲାଙ୍କୁ ଶିଖଉନି, ଯେଉଁ ଦୁଇ ତିନି ଜଣ ଆଉଛନ୍ତି ସେମାନେ ଶିଖୁଛନ୍ତି। ଆଉ ଦେହ ଭଲ ନାହିଁ, ସେଥିପାଇଁ ଚାଲ ଯିବା ବ୍ଲକ୍ ଆଡ଼କୁ। କ'ଣ ହଉଛି? ଖାଇବୁ ଟିକେ? ଇଏ ଖାଇବୁ? ମୋମୋ ଆଣିବେ? ମୋମୋ ତୁ ମଟର ସୁପ୍, ମଟର ସୁପ୍, ମଟର ସୁପ୍ ପିଇବୁ? ପିଇବୁ ମଟର ସୁପ୍? ପିଇବୁ? ଆଣି ଆଇନେ ଯିବା ବା ବାଇକରେ। କାହିଁକି ରେ ଆମେ ରାଉ ରାଉ ହଉଛ କିରେ? କାହିଁକି ରାଉ ରାଉ ହଉଛ? ଏ ହଁ, ଶିଖିଛ ପରା ତମେ ବା ଶିଖିଛ, ଆମକୁ ଦେଖଉନ। ଦେଖିବା ଦେଖିବା, ଗୀତ ବଜେଇଲେ, ଗୀତ ବଜେଇଲେ। ହଉ ଦେଖିବା ଦେଖିବା, ଚାଲ ଚାଲ, କେମିତି କଣ ଶିଖେଇ? ହଁ, ତମେ ଓଲଟା ପୋଲଟା ସବୁ କରିବ ଏଇନା, ମୁଁ ଜାଣିଛି। ଦେଖିବା, ଚାଲ ଚାଲ।
ଆମେ ଠିକ କରୁଛୁ ହେଲା।
ହଁ, ଗୀତ ବଜଉନୁ, ଗୀତ ବଜଉନୁ ତାରା, ଗୀତ ବଜା।
ଆର ମୁଣ୍ଡ ନେଇକି।
ସେଇ ମୋବାଇଲରେ ବଜା। କଣ କରୁଛୁ କି ମୋବାଇଲ ନେଇକି?
ନୁହଁ, ଦିଟା ନୁହଁ, ଚାରିଟା। ପୁରା ଏଇ ଯୋଉ ଭିକାରୀଟା ଯୋଉ ଦେଖାଯାଉ, ତମେ ଯୋଉ କହୁଥିଲ, ସେଇ ସେ କହୁଛି ସୁନ୍ଦରୀଟା।
ପୁଣି ବୋଲୋ ଚାରା, ତୁ ଭିକାରୀଟା। ହଉ ହଉ, ଚଳିବ, ମ୍ୟାନେଜ କରିବାକୁ ପଡ଼ିବ।
ଗୀତ ବଜାଉନ।
ଦେଖିବା, ଗୀତ ବଜା, ଗୀତ ବଜା, ଗୀତ ବଜା। କେମିତି ଆମ ପିଲା ଶିଖିଛନ୍ତି ଆମେ ଟିକେ ଦେଖିବୁ। ଆଉ ଏଠି ଗୋଟେ କେମିତି ହଉଛି, ଦୁର୍ବଳିଆରୁ କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି, ଆଖିରେ ବର୍ଣ୍ଣବୋଧ ଲୁହ। ଆଣିବା ଟିକେ, ଆଣିବା ଟିକେ। ଧନ, କଣ କହିଲୁ? ଇଏ ମଟର ସୁପ୍, ମଟର ସୁପ୍,
ମାରିଦେବି ମୁଁ ଧରିକି।
ମଟର ସୁପ୍ ଆଣିବା ଟିକେ। ଦେଖିବା ଦେଖିବା, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି।
ଏ ସାଗରେ ଫୋନ କଲା। ହଁ, ବଢିଆ।
ମନ ଇଚ୍ଛା ସେ ଅନି
ଏ ଦେଖ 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 ଦେଖ। ହଁ,
ଟିକେ ନାଚିବୁ। ଇଏ କୁଆଡ଼େ?
ଭଲ ଲାଗୁନି? ଭଲ ଲାଗୁନି?
ଭଲ
ନାଚ ନାଚ ନାଚ।
ଏଇଟା ତତେ ବାରମ୍ବାର କହିଲି, ଏଇଟା ୱେବ୍ କରି ଗୋଟେ ରହିବୁ, ରହିଲୁ, ର ୱେବ୍ କରି ରହିଲୁ।
ଆଉ ଥରେ, ଆଉ ଥରେ। ହଁ, ତମର
ଏଇଟା ୱେବ୍ କରି ଏମିତି ରହିଲା, ଟିକେ ରହିବ ନା। ତାପରେ ଏଇ ଗୋଡ଼ ଏଇ ହାତ, 1 2,
ଟୁ। ତାପରେ ମନେ ଅଛି।
ଏଇଟା ଏମିତି ବାଟିଲା ଭଳିଆ।
ହଁ, ବାଜିଲା ଭଳିଆ।
ଏଇଟା ପଇଲା।
ହଁ, କହିଲା।
ଭାଙ୍ଗଟା ପଇଲା, ବୁଝୁଛ ତ?
ଦେଖିଆ, ନାଚିଲ ଦେଖିଆ।
ବଟା ଭାଙ୍ଗଟା ପଇଲା।
ଆଉ ଥରେ, ଆଉ ଥରେ ଶିଖ। ଆଉ
ଆଉ ଶିଖେଇ ମୁଁ ତ ନାଚିଦେବି, ତମେ ଜାଣିପାରିବନି କିଛି।
ଟିକେ ରହିବ, ଢାକ୍ ଢାକ୍ ମାରିବୁ, କିଛି ବୁଲଉନି, ଏମିତି ମାରି ପକଉଛି ଦେଖିଲେ। ହଉ, ଆମେ ଆଉ କିଛି ସମୟ ପରେ ଆସୁଛୁ।
ସେମିତି ନାହିଁ, ଆ ହାତ ଗୋଟେ ଆଣିବ।
ଟିକେ ଡାନ୍ସ ଦେଖ। ଦେଖ ଦେଖ ଦେଖ। ଫାଇନାଲି ଆଙ୍କର ଏବେ ସରିଲା, ଏମାନେ ସବୁ ଘରକୁ କରିଥିଲେ। ମୁଁ ତ କାଉ ଖାଇଲା ଭଳିଆ ନାଚୁଛନ୍ତି। ହଁ, ଗ୍ୟାସ୍
ଯିବେ ତମେ ଚିହ୍ନିବ
ଏଇଠି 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 ଚାଲିଲେ ଯିବ। ଚାଲ, ହଉ, ମୁଁ ଆଉ ଟିକେ ପରେ ଆସୁଛି।
ରାସ୍ତାଟା। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ମୋ ମୁହଁ ତ ଆପଣମାନଙ୍କୁ ଦେଖିବା ପାଇଁ ଆଉ ଭଲ ଲାଗୁନି। ଆଉ ସକାଳୁ ସକାଳୁ ମୋତେ ଟୁଙ୍ଗୁରୁ ଦେଇଦେଇଛି ଚୋଟେ ହାତକୁ। ସେ ମିଠା ଖାଇବ ନା ଆଉ ସେ କ'ଣ ଆକୁ ଖାଇବ? ସକାଳୁ ସକାଳୁ ବେକଟା ତାର ଯାଇକି ଝରକା ପାଖରେ ଏମିତି ବାହାରକୁ ବେକ କରିକି ଅନଉଥିଲା, ସେ ବେକଟା ତାର ଏମିତି ରହିଯାଇଛି, ଖାଲି ଏମିତି ଏମିତି ହଉଛି ସେଇଠି ସେ ଝରକା ପାଖରେ। ଛାଡ଼ିଦିଅ, ମୁଁ ଖାଇ ଯାଏ, ମିଠା ପୁଳାଟା ଖାଇଦିଏ। ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୁଁ ମିଠା ପୁଳାଟା ଦେଇ ଖାଇଦିଏ।
ଏ କାଇଁ ତା ସହ ଲାଗୁଛୁ ବେ ତୁ? କାଇଁ ଲାଗୁଛୁ କହିଲୁ ତା ସହିତ ତୁ?
ତମକୁ ଦବ ଚୋଟେ।
ସିଏ ଖାଲି ଦେ ଅଛୁ।
ମା ଆଈ ଚା ପିଉଛନ୍ତି ଏଠି। ଆଉ ଟିକେ ନାକୁ ଦେବି, କାହିଁ ମୁଁ ଯଦି ଅଧିକ ଦେଲି ତାହେଲେ ତମେ ମୋର କ'ଣ କରିବ? ଓ ଦେହଟା ତ ରାତିରେ ମୋର ଜମା ବି ଭଲ ନଥିଲା। ମୋର ତ ଜମା ଦେହ ଭଲ ନାହିଁ ଏବେ, କିନ୍ତୁ ଅନେଇଛି ମତେ। ମୋର ତ ଏଇ ଛାତି ପୁରା କାଟୁଛି ଜୋରେ, ମୋର ଛାତି କାଟୁଛି ଜୋରେ। ମାମା ଆମର ସେପଟେ ଠାକୁର ପୂଜା କରୁଛନ୍ତି। ଛିଡ଼ି ମୁଁ ବେଶୀ ସମୟ ଭୋକରେ ରହିପାରୁନି ବୋଲି ସେଥିପାଇଁ ମାମା କରିଦେଉଛନ୍ତି। ଆଜି ଲାପଟପ୍ର ଯୋଉ ଚାର୍ଜରର ପିନ୍ଟାକୁ ପୁରା କାଟିକି ଟିକ୍ ଟିକ୍ କରିଦେଇଛି, କିଛି ରଖିନି। ଦେଲ ଦେଲ ଦେଲ, ତାକୁ ଥରେ ଚାର୍ଜର ପିନ୍ଟା ଦେଲ, ଆଉ ଥରେ କାମୁଡ଼ିବ।
କାହିଁକି ଆଉ ଥରେ କାମୁଡ଼ିବ? ମାରିବି ଠୋକିନା, ଆଉ ଥରେ କାମୁଡ଼ିବ।
ନା, ଆଉ ରଖିଛୁ ବୋଧେ ସୁନ୍ଦରିଆ।
କଣ ତୋ ମୋବାଇଲ ନେଇକି ଆସେ। ଲାଗୁତା ଲାଗୁତା।
ଫ୍ରିଜରୁ ବରଫ ହେଇଯାଇଥିଲା କ୍ଷୀର ହାଣ୍ଡି, କ୍ଷୀର ହାଣ୍ଡିରେ ସେ ଏମିତି କରି ଚାଟିଲା, ସେ ଜୀବନ ଆଖି ଗଲା। ହଉ, ଆମେ ଆଉ ଟିକେ ପରେ ଆଉଛୁ।
ଆଉ ଗୋଟେ ମୁଁ ଆପଣମାନଙ୍କୁ ବଢ଼ିଆ କଥାଟା କହୁଛି। I actually କହିବା, I ଶୁଣିଲୁ? I ଶୁଣୁ ଟିକେ, ଏଠିକି ଏଠିକି ଏଠିକି। ମାମାର ଆଇର କହିବି, ମୁଁ ଆପଣମାନଙ୍କୁ କହୁଛି। ମୋତେ ଜଷ୍ଟ I କାଲି ରାତିରେ କହୁଥିଲା, ମାନେ ମୁଁ ବିଶ୍ୱାସ କରିପାରିବିନି, ମାନେ କ'ଣ ହେଉଛି। ଆଇ ବଢ଼ିଆ କଥାଟା କହିବ। ଗାଁରେ ବୁଢ଼ୀର କାନ ଟିକେ ଦୋଷ ଅଛି ହେଲା, ସେଥିପାଇଁ ଆକୁ ଶୁଭୁନି ଭଲସେ। ଆକ୍ଚୁଆଲି ଆଙ୍କ ଗାଁରେ ଯେଉଁମାନେ ଅଛି ବିଲ, ଯେଉଁମାନେ ଯେଉଁ ବିଲକୁ ସେମାନେ ଯାଆନ୍ତିନି, ମାନେ ରୋହିବାକୁ ତ ଆଗରୁ ଯାଉଥିଲେ, ଏବେ ଆଉ ଯାଉନାହାନ୍ତି।
ତୋଟା ତୋଟା ବିଲ,
ତୋଟା, ସରି, ତୋଟା। ଗୋଟେ ଭିଡ଼ିଓ ଆମେ କରିଛୁ ତା ଆଗକୁ ବହୁତ ହେଲା, ତା ଆଗକୁ ମୁଁ ଶୁଣିଥିଲି ଆଙ୍କ ଗାଁରେ ଗୋଟେ ଝିଅ କ'ଣ କଲା, ମାନେ ସରି, ହଁ, ଝିଅଟା ସେଇଠି କ'ଣ କହିଲ, ତାକୁ ମାରି ଦେଇଥିଲେ ଗୋଟେ ଝିଅକୁ ହେଲା।
ତୋଟା ବିଲ।
ଆରେ ଖାଇରେ ମୁଣ୍ଡ ଦେଖିନି।
କ'ଣ?
ସିଏ କୋଉ କାଳର କଥା? ଖାଇ।
ହଁ, ସେଇ ଖାଇକା ମୁଁ ଶୁଣିଥିଲି କଥାଟା। ସେ ଝିଅ କୋଉଠି, ମାନେ କ'ଣ କହିଲ, ତମ ଗାଁରେ ଏବେ ବି ବାହାରୁଛି?
ହୁଁ ହୁଁ ହୁଁ।
ହଁ, ମାନେ କ'ଣ ପୁରା ଛିନଛତ୍ର କ'ଣ ପାଇଁ? ମାନେ ତାକୁ ମାନେ କ'ଣ ଶୁଦ୍ଧି ହେଇନ ନା କ'ଣ? ମାନେ
ଶୁଦ୍ଧି ହେଇଛନ୍ତି ସେ ବାହାର ତା ଆତ୍ମାଟା ବାହାରୁଛି ଆଉ
କୋଉ ଗାଁ ସେ?
ଆକ୍ଚୁଆଲି ସେ ଝିଅ ଏମାନଙ୍କୁ ଏତେ ହଇରାଣ କରିଛି, ଆପଣମାନେ ବିଶ୍ୱାସ କରିପାରିବେନି ହେଲା।
ତା ଆତ୍ମାଟା ବାହାରୁଛି।
ଆଉ ଯେଉଁମାନେ ଭାବୁଛ ମିଛ, ସେମାନେ ମିଛ ଭାବିଲେ ଭାବ। ମୁଁ ଏ କଥାଟା ଜାଣିଥିଲି। ଆଉ ମୁଁ ଗୋଟେ ଥର, ଆପଣମାନେ ବିଶ୍ୱାସ କରିବେନି, ଗୋଟେ ବଇଁଚୁଆ ରୋଡ଼ ଅଛି ହେଲା, ଆମର ବଇଁଚୁଆ ରୋଡ଼ କୋଉ ବାଟେ କହିଲ?
ହୁଁ।
ଆମର ଏଇ ଯୋଉ ନା ନା ନା, ଏପଟେ କ'ଣ ଭିଙ୍ଗାରପୁର ହେଲା, ଭିଙ୍ଗାରପୁର ରୋଡ଼ ଯୋଉ ପେଟ୍ରୋଲ ପମ୍ପ ଅଛି, ସେଇଠି ଗୋଟେ ଝିଅକୁ ନା ଟ୍ରକ୍ ଧକ୍କା କରି ମାରିଦେଲା।
ହଁ, ଆମ ସାହି ଘର। ହୁଁ।
ତାପରେ ଅଣ୍ଟ ଆମେ ଯୋଉ ଟର୍ନିଂ ଗଲେନି, ଯୋଉ ମାଉସୀ ଘର ଯୋଉ ଯିବାକୁ, ସେଇଠି ଗୋଟେ ଝିଅକୁ ନୁହେଁ ମାମା, ମାନେ ଟ୍ରକ୍ ଧକ୍କା କଲା, ସ୍କୁଟିରେ ଯାଉଥିଲା ନା କଣ, ଟ୍ରକ୍ ଧକ୍କା କରି ପୁରା ଚେପା ଅନ୍ତ ବୁଜୁରି ପୁରା ବାହାରି ପଡ଼ିଲା।
ଆମେ ସବୁଠି ତେଲ ପକଉଥିଲେ। ହୁଁ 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 ହୁଁ। ଓ
ବିଶ୍ୱାସ କରିବୁନି ମାମା, ସେ 1.5 ବର୍ଷ ନା 2 ବର୍ଷ ସେଇଠି ଠିଆ ହୁଏ, ଲୋକ ଦେଖିଛନ୍ତି।
ହୁଁ, ହେଇଥିବ। ତା ଆତ୍ମାଟା ରହିଲା,
ଆଉ ସମସ୍ତଙ୍କୁ ଦେଖାଯିବନି, ସମସ୍ତଙ୍କୁ ଦେଖାଯିବନି,
ତା ଆତ୍ମାଟା ରହିଲା ପା।
ସମସ୍ତଙ୍କୁ ଦେଖାଯିବନି। ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ କଥା ଶୁଣିବେ ଆପଣମାନେ ଆଇଠୁ, ତାପରେ କହିବେ। ଆଉ ଆମ ଆଈ ବହୁତ ପୁରୁଣା, ମାନେ ବହୁତ ବର୍ଷ, 80 ବର୍ଷ, ମାନେ 70-80 ବର୍ଷ, ମାନେ ବହୁତ ହେଲାଣି। ସେ ଯେତିକି ଫେସ୍ କରୁଛନ୍ତି ଆମେ ସେତିକି ଫେସ୍ କରୁନୁ ଜମା ବି। ଆଉ ଆପଣମାନଙ୍କୁ କ'ଣ କହିବି, ମାନେ ଯେଉଁମାନେ ଭାବୁଛ କି ନାହିଁ। ଆଉ ଗୋଟେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଯିଏ ରୋଷ୍ଟ କର ଯାହା କର, ମୋ ନାଁରେ କିଛି ଫରକ ପଡ଼ୁନି। ଏଇ ଯୋଉ ଠାକୁରଙ୍କୁ ନେଇକି ଯୋଉ କହିଲ ଠାକୁର, ତମେ ଯଦି ଗାଁରେ ରହୁଛ, ତମେ ଗାଁରେ ଯଦି ଜାଣିଥିବ ଠାକୁର ଲାଗନ୍ତି, କାଳିଶି ଲାଗନ୍ତି, ତାପରେ ଝାମୁ ଚାଲନ୍ତି, କେତେ କ'ଣ ଗାଁ ଲୋକଙ୍କର ଗୋଟେ ଏଇଟା ଗୋଟେ ଥାଏ ପରମ୍ପରା। ଆଉ ଭଉଣୀ କିଛି ଜାଣିନ, ଆଉ ଗାଁ କଲଚର ବିଷୟରେ ବି କିଛି ବି ଜାଣିନ। ସେଗୁଡ଼ା ଆକ୍ଚୁଆଲି କ'ଣ କଲ, ଠାକୁରଙ୍କୁ ବି ଶୋଧି ଗାଳି ପୁରା ଅଲଗା ପ୍ରକାର ପୁରା କରିଦଉଛନ୍ତି ଏବେକା ଟାଇମରେ, ବୁଝିପାରିଲ କି ନାହିଁ? ଭୟଙ୍କର ଭଳିଆ କରୁଛନ୍ତି, ଯୋଉଟା କ'ଣ କଲେ ଏବେ ନୁହେଁ, ଅସଲ ମାନେ କଲେ ଆରେ ଦେଖ, ଆମର ତମର ଆଉ କିଛି ପ୍ରୋବ୍ଲେମ ହବନି ଏବେ, ଆଗକୁ ଟାଇମ୍ ଆସିଲେ ବହୁତ ପ୍ରୋବ୍ଲେମ ହବ। ମୁଁ ଏ କଥା କହିବାର କାରଣ, ଏ ଭୂତ କଥାଟା କହିବାର କାରଣ ଏଇଟା ପୁରା ରିଏଲ ହେଲା। ଆଉ ଯୋଉ କଥାଟା ସମସ୍ତଙ୍କ ଲାଇଫରେ ସବୁ କିଛି ବାଟ ଦେଇକି ଗତି କରନ୍ତି, ବୁଝିପାରିଲ କି ନାହିଁ? ତ ସବୁ ବାଟ ଦେଇକି ଆମ ଆଈ ଗତି କରିକି ଆସି, ଆଉ ବୁଢ଼ୀ ଲୋକ ସେ ଜାଣିଛି ତା ଲାଇଫରେ କେତେ କଷ୍ଟ ଥିଲା, କ'ଣ ଥିଲା, ଆଉ ସିଏ ଦେଖିଛି, ନିଜେ ଫେସ୍ କରୁଛି। ସେ ତ ମୋତେ ବାରମ୍ବାର, ମୁଁ ତ ଗୋଟେ ଥର ଦେଖିଛି, ମୁଁ ସେଇ ଟାଇମ୍ରେ ମାନେ ଜ୍ୱର, ମାନେ 1.5 ମାସ ନା 2 ମାସ ଜ୍ୱର ହେଲା ମୋତେ, ମୁଁ ଜଷ୍ଟ ଛାଇଟା ଦେଖିଥିଲି। ମୋ ପାଖରେ ଆସିକି ଜଣେ ଠିଆ ହେଇଥିଲା ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଆମ ଘରେ, ବହୁତ ବହୁତ ତଳର କଥା। ଆଉ ତାପରେ ଯୋଉ ମୁନି କେସ୍ଟା ହେଲା ଛାଡ଼। ଆଉ ଆଈ ତ କେବେଠୁ ଦେଖିଛି ହେଲା। ମୁଁ ସେଇଥିପାଇଁ କହୁଛି, ମାନେ ପୁରୁଣା ଭିଡ଼ିଓକୁ ନେଇକି ରୋଷ୍ଟ କରୁଛ କର, ମୋର 1% ଫରକ ପଡ଼ିବନି। ଆଉ ଯୋଉ କ'ଣ କଲ, ଯାହା ଦେହରେ ଗୋଟେ କଳା ଥାଏ ନା, ସେ ଠାକୁର ହୁଅନ୍ତୁ କି ଭୂତ, ଆମେ ଭାଇ ଆମ କଲଚରକୁ ଆମେ ମାନୁଛୁ। ଯିଏ ଭାଇ ଆମର ମଜାକୁ ଉଡ଼େଇବାର ଅଛି ଉଡ଼େଇ ପକାଅ, ଯିଏ ଯାହା କହିବାର ଅଛି କହି ପକାଅ, ଆମର କିଛି ମାନେ ଫରକ 1% ପଡ଼ିବନି। କାରଣ ତମମାନେ ସବୁ କ'ଣ କହିଲ, ମାନେ ଗାଁରୁ ଆସିକି ଗୋଟେ ଗୋଟେ ସହରରେ ରହୁଛ, ତ ତମେ ଜାଣିପାରୁନ ମାନେ ଗାଁ କଲଚର ବିଷୟରେ ହେଲା, ଭୁଲି ଯାଉଛ ସବୁ। ଓକେ ଛାଡ଼, ଏବେ ମୁନି ଦେହଟା ଟିକେ ଭଲ ଅଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଆଇକି ଖାଲି ମୁଁ ବସେଇଦେବି, ସେ ଏମିତି ମାନେ କଥା କହିବ ପୁରା ରିଏଲ୍ ଭଳିଆ ଲାଗିବ, ଜାଣିଛନ୍ତି କି ନାହିଁ? ମାନେ ଆଈ ଏତେ ମାନେ କ'ଣ ଆଉ କହିବି, ମେଡ଼ିକାଲ ଯିବା ତ କଥା ହଉଛି। ଆଉ ଆଈ ଅଜା, ଆଉ ଗୋଟେ କଥା ମନେ, ଆକୁ ଦେଖିଲେ, ତାକୁ ଦେଖିଲେ ଖାଲି ମୋ ମନେ ପଡ଼ିଯାଉଛି କୁଆଡ଼େ ଗଲା। ତୁ ଯେତେ ଯେତେ ମଲେ ତତେ କେତେ ତ ଦେଖା ଦେଇଛନ୍ତି, ସତ କହିବୁ, ତୋ ସ୍ୱାମୀ ମଲା ରାଣ ସତ କହିବୁ
ନା ନା, ମତେ କେତେ ସବୁ ଦେଖାଦେଇଛି,
ହେଲା। ଗୋଟେ ସ୍ୱାମୀ ମଲା ରାଣ କେବେ ବି ଖାଇବୁନି, ସେ ଯୋଉ ସତରେ ଥିବ।
ମତେ ଦେଖାଦେଇଛି,
ଆଉ ଗୋଟେ କଥା, କିଏ ଗୋଟେ ତମ ତ କିଏ ଗୋଟେ କ'ଣ କହିଲା, କ'ଣ କହିଲୁ, ଆମେ ମନେ ଅଛି, ଆମେ ଗୋଟେ ଥର ଯାଇଥିଲୁ ମାମୁଁ କୁଆଡ଼େ କହିଲୁ, ଏଇ ଯୋଉ ତମ ଘରେ ରୋଷେଇ କରୁଥିଲେ, ବାପା ମୁଁ ମଉସା ମାଉସୀ ସବୁ 6 ଜଣ ଯାକ ଥିଲୁ କି ନହେଲେ ଆମେ ମନେ ଅଛି ସେମିତିଆ।
ଦେଖା ଦେଇଛି। ଥରେ ଶୋଇଥିଲି, ମାଡ଼ି ବସିଲେ ଆସିକି ମୁଁ ରଖିନି।
ଏଇ ଯୋଉ ଆମ ଘର ପାଖ ଯୋଉ ବୁଢ଼ୀଟା ଗୋଟେ ମନେ ନଥିଲା ନା କ'ଣ ନା, ଜାଣିପାରୁଥିବୁ।
ହଁ, ସେ ମାଉସୀ।
ହଁ ହଁ ମଲା ସେ ଗୋଟେ, ମୁଁ ଶୋଇଥିଲି, ଏଇଟା ଗୋଟେ ଗୁଡ଼ାକୁ ଆଣିକି ପକେଇଲା ମୋ ପାଖରେ, ଜାଣିଛୁ, ମନେ ଅଛି ନା ଏଇଟା?
ହୁଁ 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 ହୁଁ।
ଠାକୁର କିଛି ମିଛ କହୁନ, ଆପଣମାନଙ୍କ ଆଗେ ସେୟାର କରୁଛୁ, କାରଣ ଆଇଟା ହଁ ଏଇଟା ବଡ଼ ଗୁଡ଼ା ଗୋଟେ, ମୁଁ ସେଇଠି ଡରିକି ପୁରା ଅଛି।
ଠେଲାଟା
ଆଙ୍କ ଘର ପାଖକୁ ଆପଣମାନେ ମାନେ ଏବେ ତ ଟିକେ
ସେ କଣ ଶୋଇଥିଲା, ମରିଗଲା ନା କଣ ହେଇଥିଲା ତାର? ମୁଁ ଖାଇ
ଆଉ ସେ ଛାଡ଼, ସେ ବିଷୟରେ ଡିସ୍କସନ୍ ଆପଣମାନେ ବିଶ୍ୱାସ କରିବେନି। ମୁଁ ଗୋଟେ କଥା
ଖାଇ ପିଇ ଶୋଇଲା, ମଲା।
କହୁଛି, ରହ କବାଟ ଦେ ଧନୁଆ। ମୁଁ ଗୋଟେ କଥା କହୁଛି, ଆପଣମାନେ ବିଶ୍ୱାସ କରିବେନି, ମାନେ ଜଷ୍ଟ ମୁଁ ଶୋଇଛି, ମୋ ପାଖରୁ ଏଡ଼ ବଡ଼ ଗୁଡ଼ାକୁ ପଡ଼ିଲା। ଆଉ ଆଙ୍କ ଝରକା ମାନେ ଆଗରୁ କ'ଣ କହିଲ, ଘରଟା ଏମିତି ହେଇକି ଥିଲା, ଏମିତି ଟର୍ନ ହେଇକି ଥିଲା, ଏବେ ଏମିତି ଖୋଲା ହେଇକି ଯାଉଛି, ଏମିତି ଟର୍ନ ହେଇକି ଥିଲା। ଆଉ ଆଙ୍କ ଝରକା ଦେଖିବ ଅନ୍ଧାରେ ଭାଇରେ ଭୟଙ୍କର ଲାଗିବ ନା। I ସତରେ ତୋ ଜୀବନ କେତେ ଦେଖିଥିବୁ ନା
ମୁଁ ତ ଯାହା ଦେଖିଛି ତୋ ବୋଉକୁ ପଚାରେ।
ମାମା, ତୁ ବି ଦେଖିଛୁ ଗୋଟେ ଥର ନା କେତେ?
ଆମେ ବାମୁଣୀକୁ ମୁଁ ଆଉ ଆଡ଼େ
ଆଉ ଏଇ ଯୋଉ ଆଉ ଏଇ ଯୋଉ ଆଉ ଏଇ ଯୋଉ
ଠେଲି ଦେଲା ପୁରା ମତେ, ଠେଲି ଦେଲା, ପଡିଗଲି।
ଆଁ ବହୁତ ଡରେ, ମୁଁ ଡରେନି, ମୁଁ ଭୂତ ପ୍ରାୟ ଦେଖିଛି,
ଆରେ ଛାଇଟା ନା ପୁରା ଲୋକଟା
ପୁରା ଡାଇରେକ୍ଟ ମାଙ୍କଡ଼ ରୂପରେ ଦେଖିଛି ଭୂତ।
ମାଙ୍କଡ଼ ରୂପରେ ତମେ ଦେଖି ବେକାର କଥା, ତା ନିଆଁ ଜଳୁଥିବ ମାଙ୍କଡ଼, ମୁଁ ତ ଦେଖିନି।
ଆଁ ମାଙ୍କଡ଼ ରୂପରେ ମୁଁ ଦାଦା ଅଜା ଡୁଳି କରିଥିଲା ମାଛ, ମୁଁ ସେଠି ବସିକି ବାସନ ମାଜିଲି।
ଆମ ଅଜା ମଲେ, ମାନେ ପାଣିରେ ପଶିକି, ମାନେ ଗାଡ଼ିଆରେ ପଶିକି ମରିଗଲେ। ତାପରେ ସବୁ ଆଉ ଗୋଟେ ଆମ ମାଉସୀ ଅଛନ୍ତି, ଯିଏ ମୋ ମାମାର ମାନେ କ'ଣ କହିଲ ଜେରକ୍ସ କପି ହେଲା ଅଛନ୍ତି, ସେ ମରିଯାଇଛନ୍ତି। ଯିଏ ପୂଜା ଯିଏ ଥିଲା ମୋ ଲାଇଫରେ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ତାଙ୍କ ମାମା ତ ପୂଜାକୁ ବାରମ୍ବାର ଦେଖା ହେଲା ନା, ବାରମ୍ବାର ବାରମ୍ବାର।
ଝାଡ଼ା ଗଲେ ଗୋଡ଼େଇକି ଯିବ।
ନାଇଁ, ଆକ୍ଚୁଆଲି ସତରେ ଗୋଟେ ସ୍ପିରିଟ୍ ବୋଲି ଗୋଟେ ଜିନିଷ ଅଛି। ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଆକ୍ଚୁଆଲି ମୁଁ ତାଙ୍କୁ କିଛି କହିପାରିବିନି, କାରଣ ଆମେ ଜାଣିଛୁ କ'ଣ ଚାଲିଛି କ'ଣ ନାହିଁ।
ଚଉଡ଼ା ହେଇକି
ଆଉ ଗୋଟେ ପେଶାଚ ବୋଲି ଗୋଟେ ଜିନିଷ ଅଛି, ଯେଉଁମାନେ ଜାଣିଥିବେ ଜାଣିଥିବେ। ପେଶାଚ ହେଲା ମାନେ ପୁରା କ'ଣ କଲ, ମାନେ ଭୂତ ତମ ଘରକୁ ଛାଡ଼ି ଦିଅନ୍ତି, ଜାଣିଛ କି ନାହିଁ? ସ୍ପଟ୍ ହେଇଛି ମୋ ସହିତ ସେ। ଛାଡ଼, ହଉ, ମୁଁ ଏ ଲାଇଭ୍ରେ ଆକ୍ଚୁଆଲି ଆଜି ପୁଣି ପିଲା ଆସିବେ ଶିଖିବା ପାଇଁ। ମୁଁ ମାନେ ପୁରା ଟାୟାର୍ଡ଼ ହେଇଗଲିଣି। ମୁଁ ଆଉ କ'ଣ କହିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ବିସର୍ଜନ କରିଦେଲେ ଯୋଉ ଆଉ
କାହାର
ବିସର୍ଜନ କଲା ମାଉସୀ ଆଉ ଆସୁନି, ନହେଲେ ଆସେ।
ମାଉସୀ ଆମ କବାଟ ବାଡ଼ଉଥିଲା ଥରେ, ଜାଣିଛୁ କି ନାହିଁ? ଗୋଟେ ଥର ଆମ ସେତେବେଳେ କ'ଣ କଲା, ମାନେ ଘର ସିଚୁଏସନ୍ ଭଲ ନଥିଲା। ତାପରେ ଆମେ ଯେତେ ପୂଜାପୂଜି କଲୁ, ତାପରେ ସବୁ ଠିକ୍ଠାକ୍ ହେଲା। ହଉ, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।